ମା ଆଉଛି ବୋଲି ତୋତେ ବେଶୀ ଗୋଟେ ବେଶୀ ଉର୍ଜଣ୍ଡି ହଉଛି।
ରଖି। ମୋର ଆଉ ନାତି ଦରକାର ନାହିଁ, ବୋହୂ ଦରକାର ନାହିଁ, ତୁ ଯା, କିଛି ଶୁଣିବିନି। ନା ନା, କିଛି କିଛି।
ଆଉ ମାଲିକ, କୁଆଡ଼େ ଯାଉଛ କି? କୁଆଡ଼େ ଯାଉଛ ତୁମେ? ଚାଲ।
ଦିଟା ଦେଇଛୁ।
ଏ ବାଟ ଦେଇକି। ହଁ, ଏଇଟା ଲକ୍ କର। ବାସ୍ ହେଇଛି। ନା ନା ନା, ଖୋଲିଛି। ଏଇଟା ଖୋଲ। ହଁ, ଲାଗିଛି। କାର୍ଡ଼ ଯାଉଛ କି? ହଁ, ଯାଉଛ କାର୍ଡ଼। ବାଏ। ଆମ ସମସ୍ତଙ୍କୁ ତୁମେ ଲକ୍ କରିକି ପଳେଇ ଯିବାକୁ ଚାହୁଁଛ। ହଁ, ଆମେ ସମସ୍ତଙ୍କୁ ଲକ୍ କରିକି ସେ ପଳଉଛି। କେତେ ହେଲା ତ? ଚାଲ, ଭିତରକୁ ଆସ, ଦେଖିବା ଆଜି କିସ କିସ ହେଉଛି ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ହଁ, କିସ ହେଲା ବଚା? ହଁ ପ୍ରିୟା, ଓଇ ବହୁତ ବଡ଼ ଘର ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମ ଘର ଟାଇଗାର ସେ ଇଞ୍ଜୋର୍ଡ଼ ବର୍ତ୍ତମାନ, ସେଥିପାଇଁ ଆବାଜ ଫାବାଜ କିଛି ନାହିଁ, କାହିଁକିନା ସେ ହାତ ବର୍ତ୍ତମାନ ଜଳି ଯାଇଛି ଆଉ ବର୍ତ୍ତମାନ ସେ ଦାହାଡ଼ି ପାରୁନାହାନ୍ତି। ତେଣୁ ଏମିତି ଗୋଟେ ଟାଇଗାର ହେଇଯାଇଛନ୍ତି, ତାଙ୍କୁ ମେଇ ମାନେ ବି ଆଉ ଡରୁଛନ୍ତି। ତ ସେଇଥିପାଇଁ ସେଣ୍ଡ ବର୍ତ୍ତମାନ ପୁରା ଚୁପ୍। ତ ବଚ୍ଚା, ଆଉ ଗୋଟେ କପଡ଼ା ୟୁଜ୍ କରିବା ଦରକାର ଥିଲା। ଇଏ ବହୁତ ଜ୍ୟାଦା ଗରମ ହେଇଯାଇଥିଲା।
ସେଟା ନୁହେଁ।
ତାହେଲେ?
ଇଏ ଜଳୁଥିଲା, ଇଏ ଉପରେ ଏଟା ବସି ଦେଇଥିଲି।
ସେଇଟା ତାତିଛି। ସେଟା।
ମୁଁ ଆଉ ଜାଣିନି କି ସେଟା ଜଳୁଥିଲା ବୋଲି। ମୁଁ ସେଟା ଢାଙ୍କୁଣୀ ବୋଲି ଏକାଳେ ଧରିନେଲି।
ନା ନା।
ୟା ହେଇତେ କିନ୍ତୁ ଏଟା ବେଶୀ ଗରମ ଅଛି।
ନା ନେ।
ଆଇସ୍କୁ ଧର ସେଇଠି। ଆଜି
ମାଇ ବି କରତେ ଦବନି।
ସେ ମୁଟି ଆଣ୍ଟି ଘିନିଛି ନା ଘିଅ, ଛୁଆ ରୁଟି ରଖି ରୁଟି କାଢି ଆଣିଲା, ବେଗୁରେ ଦେଲା, ସେରକମ ଖାଲି ଖାଇଲା।
ତାଙ୍କ ଘର ଘିଅ, ଘର ଚାରିଟା ମଇଁଷି ତା।
ନା ନା, ଦି ଘିଅ ଆଣିଛି।
ଦି ବା ଘିଅ ସେ କେବେ ଆଣିବନି। ତମେ ଏଟା କହିବ, ତା ଆଗରୁ ପଚାରିଦେମି ମୁଁ, ତା ଘରୁ ବାଲା ଘିଅ ଆଣିଥିବ।
ହଁ, ଛାଡ଼ ସେ କଥା।
ତେବେ ନା।
ବର୍ତ୍ତମାନ ମୋ ମା ଯାଉଛନ୍ତି ଘିଅ ବନେଇବା ପାଇଁ। ଆମ ଘର ଏତିକ ସର କାଢା ହେଇଥିଲା, ଏତିକ ଅଛି ନା ଆହୁରି ଅଛି? ଗୋଟେ ଗିଲାସରେ ଥିଲା।
ମୁଁ ଢାଳି ଦେଇଛି ଏଇଟା।
ତାହେଲେ ଦେଇଛ?
ହଁ, ଢାଳି ଦେଇକି ଗିଲାସ ମାଜି ଦେଇଛି।
ଯା ହଉ। ତାହେଲେ ମା ଏତିକ ଘିଅ
ମା, ଇଏ କାଢିବେନି, ସେ ମାଇଁ କିସ କହିବେ, ଘିଅରେ ସବୁ ତ ସର କାଢି ଦଉଛ, ତାହେଲେ ସେଇଟାକୁ ଖାଇକି ନାବ କିସ?
କିଏ କହିବ?
କହିଲେ ଇଏ କାଢିବେନି।
କିଏ କହିବ, ମାଇଁ?
ହଁ, ମୁଁ କହିଲି ଆମର ଏତେ ଫେଟ୍ ଖାଆ ହବନି।
ଆଚ୍ଛା ଏ ମା, ଏଇନୁ କେତେ ଘିଅ ବାହାରିବ କହୁଛୁ?
ବାରେଇବ।
ବାହାରିବ ନା 250?
ନାରୀ ଦେଖି, ହଁ।
250 ଖଣ୍ଡେ ବାହାରିବ।
ତୁ ଇଏ କି ନେ?
ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରାବେ ଯେ।
ଦୂର ଏଇରକମ ଖାଲି କରାହୁଏ।
ଆମ ଗ୍ରାଇଣ୍ଡର ନା ଜେସେ ଜେସେ ଦେଖିଥିଲି ବେଶୀ କରିଥିଲି।
ହଁ।
କରିଥିଲୁ।
ହଁ, ବରଫଟାରେ।
ବର୍ତ୍ତମାନ ଆମ ଲହୁଣୀ କାଢ଼ା ହେଉଛି। ଏଇଟା ଲହୁଣୀ ତ?
ହଁ।
ତ ଏଥିରେ ଆମେ ଆଡ଼୍ କରୁଛୁ ଆଇସ୍। ଆଇସ୍ ମା କେତେ ଦେମି?
ଦେ, ପକା କମ କି ଦେ।
ରହିଲୁ ମା।
ଦେ।
ପାଣି ପିଇବା।
ପାଣି ପିଇବା ନା?
ବାହାରେ ବନିଆ।
ବାହାରିବନି କେନେ?
ନା।
ପୁରା ଲହୁଣୀ ନା।
ଏଟା ପୁରା ନଉଣିଟା।
ହଁ, ତ ଯାହା ବାହାରିବ, ଯାହା ତ ବାହାରିବ। ବର୍ତ୍ତମାନ ଆଉ ଏଥର ପାଣି ଢାଳିବେ ନା ଆଉ ଆଇସ୍ ଦେବ?
ନା।
ନା, ପାଣି ଢାଳ ଟିକେ।
ଏ ହେ।
ଇଏ ଦେଖିବ ମା, ବଢିଆ ରଙ୍ଗା ଉପରକୁ ଆସିବ।
ତୁ ମତେ କହିବୁନି, ହଁ।
ବାସ୍ କର ବଜା, ବାସ୍ କର। ଆଉ ମା।
ଏଇ ପାଣିଟା ପିଆ ହବ ତ?
ହଁ, ଇଏ ଦେଖ।
ସବୁ ସବୁ।
ପୁରା ଲହୁଣୀ।
ଦେ, ଆଉ ଟିକେ ପାଣି ଦେ।
ହଁ, ଦିଅ ନା ମତେ। ସବୁ ଲହୁଣୀ ମା।
ସବୁ ନଉଣି। ଏ ଜଳ ପିଇବୁ କେନେ ରେ ଛୁଆ?
କରୁ କରୁ, ଜଳ ଦିଅନି ରେ, ଜଳ ବାହାରିବନି ଆହା।
ଟିକେ ବାହାରିବୁନି।
ବାହାରିବ।
ଆଉ ଏଇ ଯେ ଉଠେଇବୁ ନା ଛୁଆ, ଆଉ ଏରକମ ଘୁଣ୍ଟିବୁନି।
ନା, ଏକା ଥରେ ବସିଦେବି।
ଏକା।
ମୁଁ ଦୁଧ ନେବି ନା, ଦୁଧରୁ ଠପେ ବି ଛାଡ଼େନି ମୁଁ, ଏକା ପୁରା ପୁଛିବି।
ହଁ, ନା, ତା ଜାମ ଏରକମ ନା।
ବର୍ତ୍ତମାନ କିସ କରିବ?
ଏଇ।
ମୋ ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏଇରକମ ଜାମ ଏରକମ ପୁଛି ନେବୁ।
ଏଇଟା କିଛି ମୁଁ ବୁଝିପାରୁନି, ମାନେ କିସ ମାନେ କରୁଛ। ଏଇନା ଆଇସ୍ ବି ମିଶେଇଲେ, ଜଳ ବି ମିଶେଇଲେ, ଦରକାର ତେଲ କଡ଼ାରେ ବସେଇବେ।
ଏଇଟା ନାହିଁ। ହଁ, ଖାଲି ଜଳ।
ଆଚ୍ଛା।
ମତେ ପୁରା ଲହୁଣୀ ଏଟା।
ପୁରା ନଉଣି।
ପୁରା ଘିଅଟା।
ଜଳ ହେଇଥିଲେ ଟିକେ ଧଳା ପଡ଼ିଥାନ୍ତା।
ହଁ।
ହଉ ଚାଲ, ବସାଅ।
କି ଦୂର ଏତେ ଜଳ?
ରହିଥାଉ।
ଗ୍ୟାସ୍ ପୋଡ଼ିଯିବନି?
ମାନେ ଜଳଟା କାଢି ନିଆ ପାଇଁ ଛୁଆ ତ।
ଜଳ ସବୁ କାଢି ହବ।
ଜଳ ସବୁ କାଢା ହବ, ଏମିତିଆ ଗୁଲା ଜେସେ ମଖନ ମଖନ ହୁଏନି, ଗୁଲା ଗୁଲା କରିକି ରଖା ହବ।
ତାହେଲେ ବେକାର ପକେଇଲ କେନା ଆଇସ୍?
ମା, ଥାଉ, ଆଇସ୍ ଥାଉ, ଘୁଣ୍ଟ ନା। ହଁ, ସେ ପାଣି।
ବେଟା ହାତ ଥଣ୍ଡା ହେଇଯିବ, ପୁରା ଠେଙ୍ଗା ଦଉଛ।
ମୁଁ କରିବି ନା କିସ?
ନା ନା।
ମୋ ହାତ ସେଇଟାରେ ବସିଲେ ଯଦି ସ୍ଲୋ।
ଦେଖିବା ଆଜି ଆମ କେତେ କ୍ଷୀର ସେଟା ବହୁତ ଜ୍ୟାଦା ୱାନ୍ ସାଇଡ୍ ହୁଏ ପଚା।
ଜଳିଛି।
ୱାନ୍ ସାଇଡ୍ ହୁଏ ଏବାଟାରେ ବସା।
ଏଟାରେ ବସି।
ଆ ଦେ, ଟିକେ ବସେଇ ଦେଲୁ, ଗରମ ହେଇଗଲା। ବେଟା ତ ଜଳୁଛି।
ତୁମେ ବି ଚେଙ୍କା ଖାଇଥାନ୍ତ।
ନା ନା।
ଘିଅ ବାହାରିବା ଷ୍ଟାର୍ଟ ହେଲା ତମେ।
ହୁଁ।
ଘାଣ୍ଟିମି?
କେନେ ଘାଣ୍ଟିବୁ? ତତେ ଘାଣ୍ଟିତେ କିଏ କହୁଛି ନି?
ତୁମେ ତ ଘାଣ୍ଟିବ କହୁନ।
ଆଉ ଇଏ ଫୁଟ ଉଠିବ।
ଏରା।
ସେ ଇଏ ବି ଉଠିବ ନା, ଖକା ବି ଉଠିବ ନା?
ରାଜ ରାଜ ରାଜ।
ହୁଁ ହୁଁ ହୁଁ
ଚାଣ।
ଖକା ବାହାରିବ।
ହଁ, ତୁମେ ଏଠି ଉଠ, ଉଠି ଉଠି ଯାଉ।
ତ ମା ଏଠି ପାନ ବନଉଛନ୍ତି ଲାଇଫ୍ର ଫାର୍ଷ୍ଟ ଟାଇମ୍। ସବୁବେଳେ ତୁମେ ମୋ ଯୋଗୁରୁ ହିଁ ଭଲ ପାଇତେ ନାଗ କିଛି ଜିନିଷକୁ, ଗୋଲ୍ଡକୁ ବି ତୁମେ ହେଲା ଭଲ ପାଇତେ ଲାଗିଲ ମୋ ପାଇଁ।
ହଁ, ଏଇଟା ସତ କଥା। ଗୋଲ୍ଡ ମୋତେ ସେ ଯେବେଠୁ ଆଣିଦେଲା, ମୁଁ ଗୋଲ୍ଡକୁ ଆଦୌ ଇଣ୍ଟରେଷ୍ଟ ନଥିଲି। ମୋତେ ଲାଗିଲା ଯେ ୱେଷ୍ଟ ଅଫ୍ ମନି। ବଟ୍ ଫାଇଦା ଅଛି।
ଫାଇଦା ଅଛି। ତାପରେ ହେଲା ଇଏ ଘିଅର ବି ଇଏ ମତେ ବହୁତ ଗାଳି କରିଥିଲେ।
ଘିଅଟା, ହଁ। ମା ଆଜି ମତେ କହିଲେ ଗୋଟେ କିଲୋ ହେଇଯିବ ବୋଲି। ମୁଁ ଭାବୁଛି ଫାର୍ଷ୍ଟ କହିଲେ 500, ବଟ୍ ଏବେ ସେ ଦେଖିକି କହିଲେ ଯେ ନା, କିଲେ ହେଇଯିବ।
ତୁମେ ଟିକେ ଆଞ୍ଚ କମିତି।
ତ ମୁଁ ଭାବିଲି ତାହେଲେ ଠିକ ଅଛି ୟାର, ଯଦି ଗୋଟେ ମାସରେ ଯଦି କିଲେ କ୍ଷୀର ବାହାର କରି, କିଲେ ଯଦି ଆମ ଘିଅ ବାହାର କରି ଦଉଛି, ତାହେଲେ 1000 ଟଙ୍କା ଦଉଛ। ତ 1000 ଟଙ୍କା ହେନାକୁ ଲାଭ ଅଛି ନା ଭାଇ? ଲାଭ ଅଛି ନା ନାଇଁ କୁହ ଆପଣମାନେ? 1000 ଟଙ୍କା ହେଲେ ମୋର ଦୁଇ ପଇସା ଉଠିଗଲା।
ଘିଅର ଲକ୍ଷେ ଟଙ୍କାର ଜିନିଷ ପକେଇଦବନି ବାସ୍।
ବାସ୍।
1000 ଟଙ୍କା ପାଇଁ ଲକ୍ଷେ ଜିନିଷ।
ଘିଅର ଲକ୍ଷେ ଟଙ୍କା। ଘିଅ ବର୍ତ୍ତମାନ ଉଠୁଛି। ବହୁତ ଏକ୍ସାଇଟେଡ୍ ଅଛି ଯେ କେତେ ଘିଅ ଆସିବ ଏବେ।
ମାରେ ଉଠିଗଲା।
ଉଠିଗଲା ମଜା, ମାନେ ପ୍ରପରଲି ଘିଅ ଥିବ।
ଏତିକ ହିଁ ହବ, ଏତିକ ହବନି ତ ଏତେ ଜାଦା ହବ।
ଇଏ ଦେଖ ଆମ ଘର ଘିଅ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଘିଅ ମାନି। କମ୍ ସେ କମ୍ 10 କିଲୋ 15 କିଲୋ କ୍ଷୀର। ମୋ ମା ହସୁଛି। ହଉ, ମତେ ଲାଗୁଛି 700ରୁ 800 ଗ୍ରାମ ୟା କିଲେ।
ଏ ତ ପୁରା ଘରେ ମିଠା ମିଠା ହେଇଯିବ। ଆଉ ସେଇଟା ପକେଇଦିଅ, ପକେଇ।
ମା, 700ରୁ 800 ଗ୍ରାମ ତ ରହିବ 100%। ତାଠୁ କିଲେ ବି ହେଇପାରେ, ମୋ ଯେତିକି ଜଣା ପଡୁଛି। ଦେଖ, ତୁମ ମା ଗୋଟେ ବହୁତ ବଡ଼ ଇଏ କରିପାରିବେ ତ, ଗୋଟେ ଆଗୁଣି କରିଦବ ତ ପଡ଼ା। ଇଏ ବାବୁରାମକୁ ଦେଖ।
ଥଣ୍ଡା ପିଉଛ?
ହଁ।
ଦେଖାଉନି, ୟାକୁ ଭଲ ଜିନିଷ ନୁହେଁ, ଗାଳି ଦବ।
ରାପ ଗାଇବ ତ ଗାଳିବ କି ସେଇଛି। ଇଏ ଦେଖ, ଫାଇନାଲି 15 କିଲୋ ରେଡି ଆମର ଘିଅ। କେତେ କିଲୋ ହବ?
କିଲେ ହବ, କିଲେ।
ପୁରା କିଲେ ହବ ନା? କିଲେଠୁ ବେଶୀ ହବ।
ହଉ, ତ ମୁଁ ସତୁଣ୍ଡୁ କିଲୋ ଏତେ ବେଶୀ ହଉ।
ବର୍ତ୍ତମାନ ସାଙ୍ଗମାନେ ଉଠି ପଡ଼ିଯାଏ ମାନେ ଏବେ ଆମେ ଘିଅଟା ବି ଦେଖିବା କେତେ କ୍ୱାଣ୍ଟିଟି ବହୁତ ଜାଦା ହେଇଥିଲା। ତ ତାକୁ ଆଜି ଫାଇନାଲି ମାପ କରିବା ଯେ କେତେ ହେଇଛି।
ଆଉ କେତେ ଏଠି ବଇଛ?
ହେଲା। ଆଉ ବର୍ତ୍ତମାନ ତ ଗୋଟେ ଜିନିଷ ଦେଖ, ଇଏ ଦେଖ, ତାଙ୍କର ଘରେ ସେ ଟାଙ୍କି ଖୋଲିକି ସେ ବନ୍ଦର ମାନେ ସବୁ ଗାଧଉଛନ୍ତି, କାହିଁକିନା ଏଠି ବହୁତ ଜାଦା ହିଁ ଗରମ, ସହ୍ୟ ହଉନି। ତ ସେଇଥିପାଇଁ ସେମାନେ ନା ଟାଙ୍କି ତାର ଖୋଲିକି ଗାଧଉଛନ୍ତି। ଦେଖ ସବୁ, ଏଟା ତା ଭିତରକୁ ଯିବ ଦେଖ।
ହଁ, ଗାଧଉଛନ୍ତି ସେଠି।
ହଁ, ଗାଧେଇକି ଆସୁଛନ୍ତି। ଆମର ଟାଙ୍କିରେ ମୁଁ ବହୁତ ଜାଦା ମାନେ ପେସ ଇଟା ଏକା ଦେଇଦେଇଛି, ତା ଛୁଆକୁ ସେ ଗାଧଉଛି। ଦେଖ, ସବୁ ଗାଧେଇକି ବସିଛନ୍ତି ଉପରେ ଏବେ। ସେଠି ଆମର ଜହ୍ନ ମାମୁଁ ବି ଆସିଗଲେଣି। ମାନେ ଏଠି ଏତେ ଖରା ଯେ ଏତେ ପର୍ଯ୍ୟନ୍ତ ଦିନ ଅଛି ଟୋଟାଲି, ବଟ୍ ଜହ୍ନ ଆସିଗଲେଣି। ତ ଗଛ ଗୁଡ଼ାରେ ଫୁଲ ତ ବହୁତ ଛୋଟ।
ମତେ ଦୁଶୁନି।
ଏଟା ଗୁଡ଼ିଟା ବାବା, ଗୁଡ଼ିଟା ଗୁଡ଼ିଟା ଗୁଡ଼ି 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 ଗୁଡ଼ି। ତ ଗୁଡ଼ି ଆମକୁ ଦେଖୁଛନ୍ତି ସେତେ ଉପରେ କ'ଣ ଉଡ଼ୁଛି, ତ ହେଟା ଗୁଡ଼ି ଥିଲା। ତ ଗଛ ଗୁଡ଼ା ଦେଖ, ଗଛ ଗୁଡ଼ା ଅବସ୍ଥା କେମିତି ହେଇଛନ୍ତି। ତଥାପି ମୋ ମାନେ ମଲ୍ଲି ଗଛ ମାନେ ଫୁଟି ବି ପାରୁନି ଏତେ, ଏମିତିରେ ଷ୍ଟାଚୁ ହେଇଯାଉଛି। ଦେଖୁଛ, ପୁରା ଷ୍ଟକ୍ ହେଇଯାଇଛି, ପୁରା ଶୁଖି ଯାଇଛନ୍ତି ସବୁ। କିନ୍ତୁ ଗଛ ଦେଖ ପୁରା ହେଲ୍ଦି ଅଛି। ପ୍ଲସ୍ ଆଉ ଏତେ ଫୁଲ ତ ମାନେ ଦେଖିପାରୁଥିବ, ମୋର ସବୁ ମଲ୍ଲି ଗଛରେ ପୁରା ଫୁଲ ଭର୍ତ୍ତି। ଏଠିକି ଦେଖ ଯେ ସବୁ ଷ୍ଟିଙ୍ଗରେ ବାହାରୁଛି ଫୁଲ। ଏଠି ଗୋଟେ ବାହାରୁଛି ଫୁଲ, ପ୍ଲସ୍ ସେଠି ବାହାରୁଛି, ସେଠି ବାହାରୁଛି, ସେଠି ବାହାରୁଛି, ଚାରିଆଡ଼େ ଫୁଲ ହିଁ ଫୁଲ। ଆଉ ଏଇ ଫୁଲ ଗୁଡ଼ା ନା, ଏଇ ଯେ ରୋଜ୍ ଗୁଡ଼ା ବହୁତ ବଡ଼ ବଡ଼ ହୁଏ, କିନ୍ତୁ ବର୍ତ୍ତମାନ କ'ଣ ନା ଏତେ ଗରମ ପାଇଁ ନା ସେମାନେ ବେଶୀ ବଡ଼ ହେଇପାରୁନି, କାହିଁକିନା ଏମାନେ କିଛି ଖାଇପାରୁନାହାନ୍ତି। ଖାଇଲା ଟାଇମ୍ରେ ହିଁ ଜଳି ଦେଉଛନ୍ତି। ଯାହାକୁ ହିଁ ଭଲ ମାନେ ଭଲ ପାଉଛନ୍ତି, ସେଇ ଧୋକା ଦେଇ ଦେଉଛି ସୂର୍ଯ୍ୟ, କାହିଁକିନା ଏମାନେ ତା ବିନା ଫୁଡ଼୍ ବି କିଛି କରିପାରୁନାହାନ୍ତି। ଯାହା ହଉ, ଏଇ କାଠ, ଏଇ ଯେ ଫୁଲଟା ସଦାବାହାର, ଏଇଟା ଭଲସେ ଫୁଟୁଛି। ବାକି ଆଉ ସବୁ ଗୁଡ଼ା ମୁଲଝେଇ ଯାଉଛନ୍ତି, ମାନେ ହେଇପାରୁନାହାନ୍ତି। ୟାକୁ ଦେଖ, ଏ ଫୁଲଟା ଏତେ ବଡ଼ ହୁଏ, ମାନେ କାଫି ବଡ଼ ହୁଏ, ଏତେ ବଡ଼, ବହୁତ ବଡ଼ ବଡ଼, କିନ୍ତୁ ହେଇପାରୁନି। ତ କିଛି ଦିନ କଥା, ଏମାନେ ପୁଣି ଫୁଟିବେ ଭଲସେ। 2 ମାସ ବର୍ତ୍ତମାନ କେମିତି ଏମାନଙ୍କୁ କଟିବ ସେଇଟା ଭାବୁଛି। ଏମାନଙ୍କୁ ଦେଖ, ଇଏ ବାବୁରାମ ଆମର ଆଇଲେ। ଇଏ ବଲ୍କୁ ଫାପଡ଼ାଇବା ପାଇଁ ବହୁତ କୋସିସ କରୁଛନ୍ତି, କିନ୍ତୁ ବଲ୍ଟା ଯାଉନାହିଁ। ନହେଲେ ସେ ସବୁ ଜିନିଷ ଏମିତି ଫିଙ୍ଗି ଦିଏ ହେଲା, ସବୁ ଜିନିଷ। ବର୍ତ୍ତମାନ ସେଟା ବି ଫିଙ୍ଗୁଛି। ଓ ଚଲ ଭିତରୁ ଚଲ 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 ଚଲ। ଏଇ ଗୋଲାପ ଗଛଟା ମୁଁ କଟିଂରୁ ଲଗେଇଥିଲି, ବଟ୍ ଲାଗି ବି ଯାଇଥିଲା, ବଟ୍ ଏ ଖରା ସେ ସହିପାରୁନି, ତେଣୁ ମୋତେ ଲାଗୁନି ଆଉ ବଞ୍ଚିବ। ଚାହିଁଲେ ମୁଁ ବଞ୍ଚେଇ ପାରିବି, ବଟ୍ ବଞ୍ଚେଇ ପାରିବିନି। ଆଉ ୟାଙ୍କୁ ଦେଖ, ଇଏ ଅଲରେଡ଼ି କେତେ ଉପରକୁ ଚାଲିଲାଣି, କାହିଁକିନା ଇଏ କିଛି ପିନ୍ଧି ନାହାନ୍ତି ତ ସେଥିପାଇଁ ମୁଁ ଦେଖାଉନାହିଁ, ନହେଲେ ଇଏ ଏମିତି ଚଢ଼ିଯିବେ। ଇଏ ଦେଖ କେତେ ମାନେ ରିସ୍କ। ଏ ଛୁଆଟାକୁ ମୁଁ କ'ଣ କରିମି କିଛି ବୁଝିପାରୁନି। ଇଏ ସେଠି ହାତ ଦେବ, ତାପରେ ଏଠି ଗୋଡ଼ ଦେବ, ଚଢ଼ିଯିବ। ଚାଲ ଭିତରକୁ ଚାଲ। ଇଏ କ'ଣ କରୁଛନ୍ତି ପ୍ରିୟା? ଲଞ୍ଚ ତ ତୁମମାନଙ୍କୁ ମୁଁ ଦେଖେନି ବୋଧେ। ଲଞ୍ଚଟା ବହୁତ ସୁନ୍ଦର ଥିଲା ଆଜି। ओए हाय, हेलो, कैसे हो अंजू? यस, तुम आ गए, तुम आ गए ना, तुम आ गए ना अंजू? वेरी गुड अंजू, वेरी बहुत बहुत बड़ी बात है, तुम आ गए हो। हाँ अंजू।
ये सब क्या हो रहा है माँ?
ପାଉନାହିଁ।
मेरा माँ ने आज घी निकाला, देखो उधर।
ବାह ସୁବାନା। ତ ମା को ମୟୂର ଦେଖିତେ ଇଚ୍ଛା ଥିଲା, ତ ସେଇଥିପାଇଁ। ଏଟା ମା ମୟୂର ନା ମୋର?
ମୟୂର।
कह तो रही हूँ उनके।
अरे ना, तू एक बात बता अंजू, अगर इसको इतना प्रॉब्लम हो रहा है, मैं मेरा माँ को और मेरा भांजे को लेके जा रहा हूँ।
जाओ।
ठीक है?
क्या आपको क्या लगता है?
ତତେ ତତେ ବହୁତ ପ୍ରବ୍ଲେମ ହଉଛି ନା?
नहीं, आपको क्या लगता है? हमारे क्या आपके बगैर हमारे पास छुआ है बस, और क्या चाहिए?
तो तोते बहुत
माँ की साइड हो।
हाँ, माँ के साथ रहो।
अभी तू बोल रहा था भाग जाओ, कोई टेंशन नहीं है।
तो आपकी साइड थोड़ी।
फिर माँ के साइड देता है, कभी प्रिया के साइड देता है, तू क्या है, तू क्या?
आप मेरे को ब्लॉग में मत आओ।
क्यों?
मैं दल बदलू।
क्या है पता है?
थाली का बैगन। जिधर खाना मिलेगा उधर
तू थाली थाली का बैगन नहीं, तू काला नाग है।
नागिन।
काला नागिन।
वुमेन।
हाँ, काला नागिन है तू और ये सफेद नागिन।
ତୁମେ ପରା ବାହାରି ଯିବ କହୁଥିଲ ତମ ମା ଆଉ ଭଞ୍ଜାକୁ ନେଇକି, କେତେବେଳେ ଯିବ?
लड्डू बना रही
तो जा रहा हूँ।
ତ जा रहा हूँ। ଏଠି ବସିଛ କନେ? ଖୁସି ନେଲ ନା ଚା ଆଉ ଇଏ ଏବେ ଏବେ ନିକିଲ।
ମାନେ ତୁ କିସ ଜାଣି ଜାଣି ମୋ ମାକୁ କିଛି କହୁଛୁ ନା କିସ?
ये हंसी तो फंसी।
अरे फंसी नहीं हो, जानबूझ के नौटंकी कर रहा है।
ଛାଡ଼, ମୁଁ ଗୁଟେଇ ଦିଏ।
यार, आप लोगों की क्या जिंदगी है?
ଏଇ ମୋ ମା ଯାଇଛନ୍ତି। ମା କହିଥିଲା ଯେ 10 କିଲୋ ଗାତର ଘିଅ ବାହାରିବ, ଦେଖିବା ଆଜି କେତେ ବାହାରୁଛି। We are waiting. Yes.
ଛୁଆଇବ।
ହଁ, ଆମେ ଦର୍ଶକମାନେ ସବୁ ବସିଛନ୍ତି ଦେଖିବା ପାଇଁ। ଆରାମ ଆରାମ ସେ ମା। ଆମେ ଭାବିଥିଲୁ କି 10 କିଲୋ କାନ୍ତର ବାହାରିବ, କିନ୍ତୁ ବାସ୍ ଇଏ 500 ଗ୍ରାମରେ ୟାଙ୍କ ପୁଟି ଫାଟିଗଲା।
ଆହୁରି ଅଛି।
ଆହୁରି ଅଛି।
ଟିକେ କପଡ଼ା ଚୁପୁଡ଼, ହଁ, ସେ କିସ ଇଏ ସୁପର୍ଣ୍ଣା ବି ବାହାରିବ ଏବେ।
ରାଇଟ୍।
ତୁମେ
ଏ ପ୍ରିୟା, ପ୍ରିୟା, ଏ କବାଟ ଖୋଲ ତ ରାଜୁ, ଏ ରାଜୁ, କବାଟ ଖୋଲ, କବାଟ ଖୋଲ।
ଆସ, ତୁମ ପାଇଁ।
ନା, ନା, ତୁ ଯା, ତୁ ଯା।
ନା ନା, ଆସ।
ମା।
ଲୋ, କିସ ହେଇଛି କହ, କିସ ହେଇଛି କହ।
ଜରୁରୀ ହିସାବ କରିବା ଜିନିଷ କର ନା ତୁ।
କିସ ମୋର କିସ କରିବାର ଅଛି? ତୁମେ ତ ନାଟକ କରୁଛ, ମୁଁ କାଲି ତମ ସହିତ ମଜା କରିଥିଲି ନା? ସେ କଥାଟା ପୁଅ କତିରେ କହିବା କି ଦରକାର ଅଛି?
ମୋ ପୁଅ ତ ମୁଁ କହନ୍ତିନି ନି।
ଆଉ ସାବାସ କହିଦେ ତ, ଯଦି ନାଟକ ହଉଛି ନା, ମଜା କିଛି ଚାଲୁଥିଲା ନା? ତମେ ଯଦି ମଜା କେତେ ବାଧି ହଉଛି ତାହେଲେ ଭାଇ ଦୂରେଇକି ରୁହ ନା। ହଁ, ବସି ଯାଅ।
ଗୋଟେ କଥା କୁ ଶୁଣ ନା।
ଓ, ମତେ କିଛି କୁହନି।
ଏରକ ନା ଉଗୁଟଟି ହେ ନା ହେଲା, ଯଦି ଯେତେବେଳେ ମା ହଉଛି ବୋଲି ତୋତେ ବେଶୀ ଗୋଟେ ବେଶୀ ଉଗୁଟଟି ହଉଛି, ବେଶୀ ଗୋଟେ ଉଗୁଟଟି।
और ହାତ ଯୋଉ ଉଠେଇ ଦଉଛ, ହର କଥାର ହାତ ଉଠେଇ ଦଉଛ।
ପ୍ରିୟା, ମୋ ଦିମାଗ ଖରାପ କର ନା।
ଏଇ।
ପିଟି ପିଟି ମାରିଦେମି
ମୋ ଦିମାଗ ତୁମେ ବି ଖରାପ କରନି, ଠିକ ଅଛି ନା?
ଏଇ।
ନଟଙ୍କି ନା ଆଉ ଗୋଟେ ଦେଖିବ।
ତୁ କଥା କି ହାତ ଉଠଉନି, ମୁଁ କଥା କି ହାତ ଉଠଉନି, କିସ ପାଇଁ ହାତ ଉଠଉନି? ହଁ।
ମଜା କି ହେଇଥିଲା ନା?
ତେ ମତେ ଡାକିଥିଲୁ କେନେ ଏରକମ କରିବ ବୋଲି ନି? ହଁ, ନାଟକ ଆଜି ତ ଚଲେଇଯିବି।
ଟିକେ କହୁଛ ଖାଲି ତୁମରି ମା, ମୋ ମା ନୁହେଁ। ମୁଁ କିଛି କରିନି ତ ତାଙ୍କ ପାଇଁ।
ମାନେ ମୁଁ ତୁମକୁ ଦେଖୁଛି ହେଲା ପ୍ରିୟା, ତୁମେ ଏରକମ ବି ହୁଏନି। ତୁମେ ମା ଆସିବାକୁ ତୁମେ ଦାଦା ନଟଙ୍କି ଦେଖଉଛୁ।
ମୁଁ ତାଙ୍କ ଯେତିକ ଇଏ କରୁଛି ନା, ସେତିକ ତ ତମେ ବି କରୁନ, ଠିକ ଅଛି ନା? ସେଟା ତୁମ ମା ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ସେଟା ତୁମେ ବି ଜାଣିଛ। କାଲିକା ଛୁଆକୁ ପଚାରିଲେ ବି କହିଦେବେ କିସ ନା କି ଆମ ଲୁଗା ଉଠାଅ।
ନା, ମୁଁ ପଳେଇବି।
ନା, ମୁଁ ତ ଯାଇକି ଯିମି।
ନା, ମୁଁ ତୁ ସର, ମୁଁ
ଏବେ ତ ଛାଡ଼ିଦେବି, ମୁଁ ଚାଲିଛି ଏବେ। ହଁ। ଏବେ ଲେଖି
ତୁମକୁ ମଜାକ ବି ନୁହଁ ସହିତ ନା କରିବା କଥା ନୁହେଁ।
ମୋର ତ ମଜା କରତେ ହେବନି, ମୁଁ ତୁମ ମଜାକ ଆଉ ତୁମ କିସ ମୁଁ ସବୁ
ତୁ ସର, ମୁଁ ପଳେଇ
ଆରେ ମା, ରୁକ ନା।
ଭଲସେ ବୁଝେ ହେଲା। ଏ ମା, ତୁ ବାହାର, ବାହାର।
ନା, ମୁଁ ନା, ମୁଁ ପଳେଇବି।
ଆରେ ତମେ ପାଗଳ ହେଇଗଲନି?
ଏବେ ଯିବ।
କିସ କହିଲି?
ମୋର ଦରକାର ନାହିଁ।
ତୁମେ ହାତ ଉଠି ପାରୁଛ, ଆଉ ଯଦି ମୁଁ କିଛି କହିଦେଲି ତାହେଲେ ତମର
ମୋର ଆଉ ନାତି ଦରକାର ନାହିଁ, ବୋହୂ ଦରକାର ନାହିଁ, ତୁ ଯା।
ଭଲସେ ମୁଁ ବୁଝିଛି ପ୍ରିୟା, ତୁମକୁ ମୁଁ ଠିକ ସେ ବୁଝିଛି।
ତୁ ଯା।
ତୁମେ କିଏ କମ ଝିଅ ସେଟା ମତେ ତ ମୁଁ ତୁମ ସ୍ୱାମୀ ପ୍ରିୟା, ମୁଁ ଜାଣିଛି ତୁମେ କିଏ କଣ।
ଆଉ ମୁଁ ବି ଜାଣିଛି ତୁମେ କେମିତି।
ଠିକ ଅଛି ନା?
ଏ ମା, ଯାହା ହେଇଛି ଛାଡ।
ନା ନା, ମୁଁ ପଳେଇ ଯିବି। ମୋ ଉଠା, ମୋର ଦରକାର
ଏ, ମୁଁ
ଏତେ ନବରଙ୍ଗ ଦେଖାନା ତ ଜାଣି ବୁଝି ଗୋଟେ ନଟଙ୍କି ଦେଖଉଛୁ। ଏ ତୁ ଯା, ଯା ପ୍ରିୟା।
ଯାଉନି ମା।
ମୁଁ ପଳେଇ ଯିବି, ମୁଁ ରହିବିନି। ନା।
ଯାଉନି।
ନା।
ତମେ ହମେଶା କେନେ ସିରିୟସ?
ନା, ବିଲକୁଲ, ବିଲକୁଲ।
ମୁଁ କାଲି ବି ତମକୁ କହିଥିଲି ମଜା।
ନା, କିଛି ଶୁଣିବିନି। ନା ନା, କିଛି ଶୁଣିବିନି, ମୁଁ ପଳେଇ ଯିବି। ନା, ମୁଁ କିଛି ଶୁଣିବିନି, ପଳେଇବି।
ତୁମ ପୁଅକୁ ତୁମେ ବୁଝିବ ନା, ତୁମେ ଏମିତି କରିବ?
ତୁ ସର। ସର ସର। ନା, ତୁ ଚଲ, ମୋ ପୁଅକୁ ବୁଝେଇବି, ଚଲ।
ଆରେ ମୁଁ ମଜା କରୁଥିଲି।
ସର।
ତୁମେ ଆଉ ପଳେଇ ଆସ।
ମା, ପ୍ଲିଜ ୟାର, ମା, ତମ ଗୋଡ଼ ମୁଁ ମଜା
ନା, ନା, ନା।
ଆରେ!
କରୁଥିଲି ନା।
ନା, ମୁଁ ପଳେଇଯିବି। ନା ନା, ଶୁଣ, ନା, ମୁଁ ପଳେଇ ଯିବି, ରହିବିନି। ଉଠ।
ମଜା କରୁଥିଲି।
ଉଠ ନା, ବିଲକୁଲ ରହିମି ତ ନାହିଁ। ଉଠ ଉଠ, ମୋର ଛାଡ଼ ମୋ ଗୋଡ଼।
ୟାର, ମା, ମୁଁ ମଜା କରୁଥିଲି।
ନା ନା ନା, ତୋ ପତ୍ର ବୋଉ ରହିବ ଶାଶୁ, ତୁ ଉଠ। ଉଠ।
ଆରେ ମା, ସତ କହୁଛି।
ନା, ମୁଁ
ତୁମେ ଖୁଦ ହେଲେ ତାଙ୍କୁ କହିଲେ।
ମୁଁ 4 ଦିନ ଆସିନାହିଁ, ତୁ ମୋ ସାଥିରେ ଏଠି ପାଲା ଲଗେଇଛୁ। ଉଠ, ଛାଡ଼ ଛାଡ଼।
ମା, ସତ କହୁଛି।
ନା ନା, ମୁଁ ପଳେଇ ଯିବି, ମୁଁ ରହିବିନି, କେହି ବାଟେ ରହିବିନି, ତୋର ଥା।
ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ଏତେ ହାୱା ହେଉଛି ଆଉ ପୁରା ଧୂଳ ଧୂଳ ହେଇଯାଇଛି। ମତଲବ ଏମାନେ ଘରୁ ବାହାରି ସାରିଲା ପରେ ମୁଁ ଛୁଆକୁ ଆଣ୍ଟି ପାଖରେ ଦେଇ ଆସିକି, ମତଲବ କାହିଁକି ନା ତଳେ ଆଣ୍ଟି ପାଖରେ ଛୁଆ ସେଫ୍ ଅଛି।
କାହିଁକି ନା ଏଠି ବହୁତ ଜୋର ହାବା ହେଉଛି ଆଉ ପୁରା ଘର ତେହେସ ନେହେସ ହେଇଛି, ଆପଣମାନେ ଯେମିତିକା ଦେଖିପାରୁଛନ୍ତି। ତ ସେ ଯୋଉ ଆଣ୍ଟି ପାଖରୁ ଛୁଆକୁ ଦେଇ ଆସିଛି, ସେମାନଙ୍କୁ କଲ୍ କରିନି। ମୁଁ କହିନି ଘରକୁ ଚାଲି ଆସ। ମୋ ଶାଶୁ ତାର ମାନୁନାହାନ୍ତି କିଛି କଥା। ମୁଁ କାଲି ବି ହେଲା ଭିଡ଼ିଓର ଆପଣମାନଙ୍କୁ କହିଥିଲି କି ମୁଁ ମଜାକ କରୁଛି। ଇଏ ଦେଖ, ଆବାଜ ଶୁଣ, ଏତେ ଜୋର ହାବା ହେଉଛି। ତ ମୁଁ କହିଥିଲି କି ମୁଁ ମଜା କରୁଛି, ଏଇଟା ରିଆଲିଟି ନୁହେଁ। ଇଏ ଦେଖିପାରୁଥିବ, ଏତେ ଜୋର ହାବା ସେଇଠି ସେ ସେମାନେ ବାହାରକୁ ଅଙ୍ଗା ପଳେଇଛନ୍ତି। ତ ମୋ ଶାଶୁକୁ ମୁଁ କହିଲି ମଜା କରୁଥିନି। ସେ କଟି ଛୁଆଟାକୁ, ଆମ ଗୁଡୁ ଏବେ ବହୁତ ଛୋଟ, ତ କଟି ଛୁଆକୁ ନେଇକି କାହିଁକି ଯାଉଛ? ଇଏ ଦେଖ ହାବା କେତେ ଜୋରସେ। ତ ସେ ଫିର୍ ବି ଶୁଣିଲେନି ମୋ କଥା, ବାହାରି ଚାଲିଗଲେ। ଏବେ ବି ଫୋନ୍ କରିକି ମୁଁ ଡାକୁଛି, ପର ଶୁଣୁନାହାନ୍ତି। ଦେଖ, ମୁଁ ଆଜି କତିରୁ ମଜାକ ବି ତାଙ୍କ ସହିତ କିଛି କରିମିନି, କାହିଁକିନା ସେ ଯଦି ମଜାକ କିଛି ପ୍ରାଙ୍କ ବୁଝିଲେନି, ମୁଁ ସେତେବେଳେ ପ୍ରାଙ୍କ ବି କହିଦେଇଥିନି ସେଟା। ଯଦି ସେ ଭିଡ଼ିଓଟା ସମସ୍ତଙ୍କୁ ଖରାପ ଲାଗୁଛି, ତ ସେଥିପାଇଁ ସରି, କାହିଁକିନା ମୁଁ ଜାଣିନଥିନି କି ମୋତେ ମୁଁ ଜାଣିନଥିନି କି ସିଚୁଏସନ୍ ଏଭଳିଆ ହେବ ଆଉ ସିଏ ଏତେ ଜଲ୍ଦି ଗୁସ୍ସା କରିଯିବେ। ଫିର୍ ବି ଡାକିଛି, ଖାଇବା ମୁଁ ବନେଇନି। ଯଦି ଆସିବେ ଖାଇବେ, କହିବେ ବାଢ଼ିଦେମି। ଆଉ ମୁଁ କ'ଣ କରିବି? ମୁଁ ମୋ ଭୁଲ ବି ମୁଁ କ୍ଷମା ମାଗିନି କି ମୁଁ ଆଉ କିଛି। ଛାଡ଼ ୟାର, ସମସ୍ତେ କୁହନ୍ତି ନା, ପୁଅ ଗଲତି କଲେ କିଛି ନୁହେଁ, ଗୋଟେ ବୋହୂ ଗଲତି କରିଦେନେ ସବୁ କିଛି। ଆଉ ମୁଁ କହିଥିନି ବି ମୁଁ ସେଟା ମଜାକ କରୁଛି, ତ ସେ ମଜାକ ବି କେହି ବୁଝିପାରିଲାନି। ଛାଡ଼, ମୋତେ ଲାଗେ କି ମୋ ଦୁନିଆର ନା କେହି ନାହିଁ, କେହି ବି ନାହିଁ, କାହାକୁ କହିତେ ବି କିଛି ନାହିଁ। ଆଉ ମୁଁ କ'ଣ, ବହୁତ ଜୋର ହାବା ହେଉଛି। ତ ଇଏ ଦେଖ ଆବାଜ, ଇଏ ଖାଲି ଆବାଜ ଏତେ ଜୋର ହେଉଛି।